ବି ସାରା ଓଡ଼ିଶା ସାରା ସବୁ ଜାଗା ବୁଲିକି ସବୁ ଆପଣ ପାଇଁକି ସହଜ ହେବ ନା କଷ୍ଟ ହେବ?
ବହୁତ ଜଙ୍ଗଲ ଯୋଉ ନଈ ପାଖରେ ଥିଲା, ସେଟା ପୁରା ଲୋପ ପାଇଯାଇଛି।
ମୋତେ ଯାହା ଲାଗୁଛି ଆପଣଙ୍କୁ ସହଜ ହେବ।
ମାନେ ଆପଣ ତାକୁ ଖାଲି ଗୋଟେ ଦୃଷ୍ଟିରୁ ଦେଖିପାରିବେନି, ସେଟା ଗୋଟେ ପୁରା ଇକୋସିଷ୍ଟମ।
କଷ୍ଟ ହେବ। କାହିଁକିନା କଷ୍ଟ ହେବ, କାହିଁକିନା
ଆଉ ମହାନଦୀ ଭାରତରେ ଯେତିକି ନଦୀ ଅଛି ସବୁଠୁ ବଡ଼ ଅଲଗା, ଯୋଉଥିରେ ଆପଣ ସମସ୍ତେ ଦେଖିବେ।
ଆମେ ଗୋଟେ ସୁପରଫିସିଆଲି ବହୁତ ଜାଗାରେ ବୁଲିକି ବହୁତ ଜିନିଷ କରିପାରୁଥିଲୁ, କିନ୍ତୁ ୟାର ହିଷ୍ଟ୍ରି ଆଉ ଆର୍କିଓଲୋଜିକାଲ ଡିଫରେନ୍ସଟା ବହୁତ ବଡ଼ କଥା।
ଏବେ ବି ତାର କେତେ ନଦୀ ଫିଚର ଆପଣ ଦେଖନ୍ତୁ। କିଛି ଦିନ ତଳେ ଆମେ ଖବର ପାଇଥିଲୁ, ସୁନା ବି ଅଛି।
ଆଉ ମହାନଦୀ ଆମେ ଯେତେ ଖୋଜୁଛୁ, ସେତେ ନୂଆ ସନ୍ଧାନ ପାଉଛୁ ଆମେ।
ଆମେ ନିଜେ ଜାଣିଲୁ ପ୍ରେସିୟସ୍, ସେମି ପ୍ରେସିୟସ୍ ଷ୍ଟୋନ୍ସ, କେତେ ତା ଭିତରେ ଧାରା ମାନେ ଏବେ ବି ସୁନା ବାହାର କରୁଛନ୍ତି ନଈରୁ।
So I think while we are looking for documentation, we are also looking for some history.
ଏତେ ବଡ଼ ଲାଗୁଛି ଯଦି ସରକାର ତାକୁ, ସରକାରଠୁ ବେଶୀ ସିଭିଲ ସୋସାଇଟି, ଯେଉଁ ଲୋକ ନଈ କୂଳରେ ରହୁଛନ୍ତି, ତାଙ୍କୁ ଆୱାରନେସ୍ କ୍ୟାମ୍ପେନ୍ କରିକି ଜାଣିବା କଥା, ଯାଇକି ସେମାନେ ଡାଇରେକ୍ଟଲି ଏଫେକ୍ଟେଡ୍।
ଆଉ ଆମେ ଦେଖୁଛୁ ଆମ ପାଖେ ନାହିଁ ସନ୍ଧାନ ସେମିତି। ଆମ ପାଖେ ନା ବହି ଅଛି, ଏ ଅନିଲ ଭାଇ ଲେଖିଛନ୍ତି, କିଛି କରିଛନ୍ତି। ଓଡ଼ିଶାର ପ୍ରୋବ୍ଲେମ୍ ହେଉଛି କଣ୍ଟେମ୍ପରାରୀ ହିଷ୍ଟ୍ରି କି ଇଏରେ ବହୁତ କମ୍ ଲୋକ ଲେଖିଛନ୍ତି।
ଆମେ 2 ବର୍ଷ 3 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ କରୁଥିଲୁ ଇଣ୍ଟାକ୍ଟରେ। ଆମେ ସେଠି ଫାର୍ଷ୍ଟ ହ୍ୟାଣ୍ଡ ଦେଖିଲୁ। ଆମ ଯେଉଁ ଗାଁର 70 80 ବର୍ଷର ବୁଢ଼ା ଲୋକ, ସେ ଆମକୁ କହିଲେ ନଈକୁ ସେ କେତେ ବର୍ଷ ଦେଖି ଆସିଛନ୍ତି ଆଉ ଏବେ ହଠାତ୍ 10 12 ବର୍ଷ ହେଲା ନଈ କେମିତି ଚେଞ୍ଜ ହେଉଛି ତା
So maybe this is our way of finding out, and we want everybody support. ଯିଏ ଯେଉଁ ବିଷୟରେ ଜାଣିଛନ୍ତି, ସେ ଆମକୁ ଇନଫର୍ମେସନ୍ ଦିଅନ୍ତୁ।
ତାହେଲେ ଆପଣ ମାନେ ଡାଟା କଲେକ୍ସନ୍ କରିକି ସେଇ ଉପରେ
ଏଇଟା ଗୋଟେ ବହୁତ ମାନେ
ହଁ, ଏଇଟା ଭାବନ୍ତୁ, ଏଇଟା
ଆଧାରିତ କରିବେ।
ବଡ଼ ଜିନିଷ ଆୱାରନେସ୍।
ଗୋଟେ ମାନେ କୁହନ୍ତି କୋ ଫଣ୍ଡିଂ ଥାଏ, ଗୋଟେ କୋଲାବରେସନରେ ଏଇ ଯୋଉ ପ୍ରୋଜେକ୍ଟଟା ହବ।
ଆମେ ଜାଣିଥିଲୁ ସେ ପାଣି ଅଟକେଇ ଦେଇଛି ଛତିଶଗଡ଼, ଆମେ ପାଣି ପକାଉଥିଲୁ not only that, it is very very much more serious. Totally ଆମର ଏଗ୍ରିକଲଚର ପ୍ରଡ୍ୟୁସ୍, ଆମର ଡ୍ରିଙ୍କିଂ ୱାଟର ବହୁତ ପ୍ରୋବ୍ଲେମ ଆସିବ
ଆଉ ଯେଉଁ ଅନିଲ ଭାଇ ଯେଉଁ ପଏଣ୍ଟ ଗୁଡ଼ା ଯେଉଁ କହିଲେ, ଯେଉଁ ପଏଣ୍ଟ ଗୁଡ଼ା ସେଥିରେ ସେଇ ଭିତରେ ହେବ ନା ଆଧାରିତ ହେବନି?
କୋଉ ପଏଣ୍ଟ?
ଭବିଷ୍ୟତରେ। ଏବେ ଆମେ ଦେଖୁଛୁ ନଈ କୂଳରେ ଯୋଉ କୂଅ ଥିଲା, ଶୁଖିଯାଇଛି, ନଈ ତ
ଯେଉଁ କହିଲେ ଯେ ମହାନଦୀ କେମିତି ଶୁଖି ଯାଉଛି ବା କେମିତି କ'ଣ ନଷ୍ଟ ହେଉଛି, ତାକୁ କେମିତି ରୋକାଯାଇପାରିବ?
ଡ୍ୟାମ୍ ଯୋଗୁଁ ହେଉଛି।
ଶୁଖୁଛି,
ହଁ।
ତା ଛଡ଼ା ଆମେ ଯୋଉ ଗୋଟେ କଥା ମୁଁ ବି କେବେ ଜାଣିନଥିଲି, ଯୋଉଟା ଅମୃତନ କହିଲେ ଯେ ଯୋଉ କ୍ୟାନ୍ସର ଇଏ ବଢୁଛି because ମହାନଦୀର ପାଣି ବଢି ଯାଉଛି ସବୁ ଜାଗାରେ,
କୂଅ ବି ନାହିଁ। ତାହେଲେ ଏସବୁ କଥା ଯଦି ସରକାର ଠିକ ଭାବରେ ଅଧ୍ୟୟନ କରିକି ଯାହା ବି ଆମର ଡିଷ୍ଟ୍ରିକ୍ଟ ଅଛି, ଟିକେ ଦିଆ ନିଆ କରିକି ତାକୁ ମେଜର ନ କରିକି, ଆମେ କହୁଛୁ ଯେତିକି ପାଣି ଛତିଶଗଡ଼ ଯାହା ପାଣି ନେଉଥିବ, 40-45% ନଈ ପାକିସ୍ତାନ ଅଛି, କିନ୍ତୁ ତାଙ୍କ ଇଚ୍ଛାରେ ଆମକୁ
ବଟ୍ ସେଇଟା ଆମେ ଭାବି ପାରୁନୁ।
ସେଇଟାର ଆବଶ୍ୟକତା ଅଛି।
ପାଣି ଦେଲେ ସେ ନଈଟା ପରିଷ୍କାର ହେବ।
ହଁ, ଆଉ ଗୋଟେ କଥା ଆପଣ ଜାଣିଛନ୍ତି କି ନାହିଁ, ସେ ମୋତେ କହିଲେ ଯେ ପଞ୍ଜାବରେ ଗୋଟେ ରିଭର, ଗୋଟେ ଟ୍ରେନ୍ ଅଛି, ଯାହାକୁ କ୍ୟାନ୍ସର ରିଭର, କ୍ୟାନ୍ସର ଟ୍ରେନ୍ କୁହାଯାଏ ତାକୁ।
ଯାହା ବି ଆମର ଯୋଉ ସେନ୍ସିବଲ ଜିନିଷ ଯୋଉଟା ଅଛି, ବନ୍ୟା ହେଲେ ସେ ପାଣି ଛାଡ଼ିଦେବେ ଆମର ବହୁତ ପରିବର୍ତ୍ତନ ମୁଁ କହିବି।
କାହିଁକି ନା ତାଙ୍କର ଏତେ ପରିମାଣରେ ତାଙ୍କର ଫର୍ଟିଲାଇଜର ୟୁଜ୍ ହେଉଛି ଯେ ସେମାନେ କ୍ୟାନ୍ସର ପୀଡ଼ିତ ହେଇକି ବମ୍ବେ ଯାଉଛନ୍ତି।
ଆଉ ଖାଲି ଏଇ ମୁଁ ଆପଣଙ୍କୁ ପ୍ରୋବ୍ଲେମ କଥା କହିଲି। ମୁଁ କିନ୍ତୁ ଏମିତି କହିଥିଲି, ମୁଁ ଇଣ୍ଟାକ୍ଟରେ କାମ କରେ। ଆମେ ଭାରତ ସାରା ବହୁତ ନଈ, ପ୍ରମୁଖ ସବୁ ନଈକୁ ଦେଖିଛୁ।
So one train goes from Amritsar
ଏଟା ମୁଁ ଏଥିପାଇଁ କହୁନି କାହିଁକି ମୁଁ ଗୋଟେ ଓଡ଼ିଆ, ପାହାଡ଼ ସୁନ୍ଦର ନଈ, ଆଉ ନଈ କେତେ ପାସ୍ କରେ,
to Bombay as a cancer train, ଯୋଉଟା ଆମର ଏଇଠୁ ହବାକୁ ଯାଉଛି।
ତାହେଲେ ଏହାକୁ ରୋକାଯାଇପାରିବ ଏଇ।
ଆମର ଜଙ୍ଗଲ, ସବୁ ପ୍ରାୟ ସବୁ terrain ବୋଧେ ଭାରତରେ କୋଉ ନଈ ତାର ଟୁରିଜମ
ହଁ। So prosperity sometimes is not very good also.
Thank you.
Potential ବି ଯଦି ସେ।
Thank you.